ନମ୍ବର 7 କାହିଁକି ବାଛିଲେ, ନିଜେ କହିଲେ ନିଜ ଜର୍ସି କାହାଣୀ। କ୍ରିକେଟ ଫ୍ୟାନ୍ସଙ୍କ ହୃଦୟରେ ରାଜ କରୁଥିବା କ୍ରିକେଟର ମହେନ୍ଦ୍ର ସିଂ ଧୋନି ଇଣ୍ଟରନ୍ୟାସନାଲ କ୍ରିକେଟରୁ ସନ୍ନ୍ୟାସ ନେଇସାରିଛନ୍ତି। ତାଙ୍କ ୱିକେଟ୍ କିପିଂ ହେଉ ଅବା ହେଲିକପ୍ଟର ସଟ୍, ସବୁ ପାଇଁ ଫ୍ୟାନ୍ସ ପାଗଳା। ଧୋନି ଏବେ କେବଳ ଆଇପିଏଲ୍ ଖେଳୁଛନ୍ତି। ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ହୋଇ ଟିମ୍କୁ ଚାରୋଟି ଆଇପିଏଲ୍ ଟ୍ରଫି ପ୍ରଦାନ କରିଛନ୍ତି ଧୋନି। ହେଲେ ଅଧିନାୟକ ପଦ ଛାଡ଼ିବା ଯୋଗୁଁ ଧୋନୀଙ୍କ ଫ୍ୟାନ୍ସ ନିରାଶ ରହିଛନ୍ତି। ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଉ ଅବା ଆଇପିଏଲ୍, ପ୍ରତ୍ୟେକ ଖେଳାଳିଙ୍କ ଜର୍ସି ପଛରେ ଏକ ନମ୍ବର ରହିଥାଏ। ଆଉ ଏହି ନମ୍ବର ଖେଳାଳିଙ୍କର ଏକ ସ୍ୱତନ୍ତ୍ର ପରିଚୟ ହୋଇଥାଏ। ତେବେ ଧୋନୀଙ୍କ ଜର୍ସି ନମ୍ବର 7 ରହିଥିବା ଏହା ପଛର କ'ଣ ରହିଛି କାହାଣୀ, ନିଜେ ଧୋନି କହିଛନ୍ତି। ଧୋନି କହିଛନ୍ତି, ଅନେକ ଲୋକ ଆରମ୍ଭରେ ଭାବିଥିଲେ ଯେ ମୋ ପାଇଁ 7 ନମ୍ବର ଶୁଭ ହୋଇଥିବାରୁ ମୁଁ 7 ନମ୍ବର ଥିବା ଜର୍ସି ପିନ୍ଧୁଛି। କିନ୍ତୁ ମୁଁ ସେଭଳି କୌଣସି କାରଣ ପାଇଁ 7 ନମ୍ବର ବାଛି ନଥିଲି। ଏହା ପଛରେ ଥିଲା ଅତି ସରଳ କାରଣ। ମୁଁ ଜୁଲାଇ 7ରେ ଜନ୍ମଗ୍ରହଣ କରିଥିଲି। ଏହା ହେଉଛି 7 ମାସର ସପ୍ତମ ଦିନ। ଏହି କାରଣ ପାଇଁ ମୁଁ ସବୁବେଳେ 7 ନମ୍ବର ଥିବା ଜର୍ସି ପିନ୍ଧେ। ମୁଁ ଏଭଳି ନମ୍ବରକୁ ନେଇ ଅନ୍ଧବିଶ୍ୱାସୀ ନୁହେଁ, କିନ୍ତୁ 7 ହେଉଛି ଏମିତି ଏକ ନମ୍ବର ଯାହା ମୋ ହୃଦୟର ନିକଟତର ଅଟେ ଏବଂ ମୁଁ ଏହାକୁ ବର୍ଷ ବର୍ଷ ଧରି ମୋ ସହିତ ରଖିଆସିଛି। 40 ବର୍ଷୀୟ ଧୋନି ଆଇପିଏଲ୍ରେ ମଧ୍ୟ ଏହି ନମ୍ବର ଥିବା ଜର୍ସି ପିନ୍ଧି ଖେଳୁଥିବା ନଜର ଆସିବେ। ଚେନ୍ନାଇ ଟିମ୍ର ଅଧିନାୟକ ପଦ ଛାଡ଼ିଲେ ମଧ୍ୟ କିଭଳି ଟିମ୍କୁ ପାଞ୍ଚମ ଟ୍ରଫି ଦେବେ, ତାହା ନେଇ ବେଶ୍ ପ୍ରସ୍ତୁତି କରିସାରିଛନ୍ତି ଧୋନି। ଧୋନି ଅଧିନାୟକ ଦାୟିତ୍ୱ ରବୀନ୍ଦ୍ର ଜାଡେଜାଙ୍କୁ ଦେଇଛନ୍ତି। ଆଇପିଏଲ୍ର ପ୍ରଥମ ମ୍ୟାଚ୍ ଚେନ୍ନାଇ ଆସନ୍ତାକାଲି କୋଲକାତା ନାଇଟ୍ ରାଇଡର୍ସ ସହିତ ଖେଳିବ।